କବି ଗଙ୍ଗାଧରଙ୍କ ଜନ୍ମପୀଠ ଅବହେଳାର ଶିକାର। ପାର୍କ ଉନ୍ନତି ନାମରେ ଠିକା କାମରେ ଠକାମି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପର୍ଯ୍ୟଟନସ୍ଥଳୀ ସମାଧିପୀଠ ଓ ପ୍ରକୃତି କବି ପାର୍କର ଉନ୍ନତି ନାଁରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଠିକାଦାର ଓ ଅଫିସର ମିଳିମିଶି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ବ୍ଲକ ପ୍ରଶାସନ ଓ ଏନ୍ଏସିର ଚରମ ଅବହେଳା ଯୋଗୁଁ ବରଗଡ଼ ଜିଲ୍ଲା ବରପାଲି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମପୀଠ ଜରାଜୀର୍ଣ୍ଣ ଓ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଅତ୍ୟନ୍ତ ନିମ୍ନମାନର କାମ ଯୋଗୁଁ ପ୍ରକୃତି କବି ପାର୍କରେ ପ୍ଲେଟ୍ଗୁଡ଼ିକ ଭାଙ୍ଗିଗଲାଣି। ପାର୍କରେ ଥିବା ଜଳପୁଆର ଅଚଳ ହୋଇପଡ଼ିଛି। ବର୍ଷାରେ ଗଙ୍ଗାଧର ସ୍ମୃତି ସଦନରେ ପାଣି ଗଳୁଥିବାରୁ କବିଙ୍କ ବ୍ୟବହୃତ ପୁସ୍ତକ, ହାତଲେଖା କବିତା, ବିଭିନ୍ନ ଉପକରଣ ନଷ୍ଟ ହେବାକୁ ବସିଲାଣି। ସେପଟେ କବିଙ୍କ ସମାଧି ପୀଠ ଲୋକଙ୍କ ଖୋଲା ଶୌଚାଳୟ ପାଲଟିଛି। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ଯାହାଙ୍କ କଲମ ମୁନିରେ ଝରିପଡ଼େ ସମଗ୍ର ବିଶ୍ୱକୁ ଗଢ଼ି ତୋଳିବାର ଅମୃତ ସନ୍ଦେଶ। ପ୍ରତ୍ୟେକ ଓଡ଼ିଆଙ୍କ ଜୀବନକୁ ଉଜ୍ଜଳିତ କରେ ତାଙ୍କର ପ୍ରତ୍ୟେକ ସାହିତ୍ୟ କୃତି। ହେଲେ ସେ ମହାନ କବି ବରଗଡ଼ ଜିଲ୍ଲା ବରପାଲିର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମମାଟି ଆଜି ଅବହେଳିତ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପର୍ଯ୍ୟଟନସ୍ଥଳୀ ସମାଧିପୀଠ ଓ ପ୍ରକୃତି କବି ପାର୍କର ଉନ୍ନତି ନାଁରେ ବ୍ୟାପକ ଦୁର୍ନୀତିର ଛିଟା। ଠିକାଦାର ଓ ଅଫିସର ମିଳିମିଶି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। କବିଙ୍କ ସମାଧିପୀଠ ବର୍ଷ ବର୍ଷ ଧରି ଅବହେଳିତ ଓ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କବିଙ୍କ ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଆସୁଛି। ହେଲେ ବ୍ଲକ ପ୍ରଶାସନ ଓ ଏନ୍ସି ପରସ୍ପରକୁ ଦୋଷ ଲଦା ନୀତି ଅବଲମ୍ବନ କରୁଥିବାରୁ ପର୍ଯ୍ୟଟନସ୍ଥଳୀର ବିକାଶରେ ପ୍ରତିବନ୍ଧକ ସାଜିଛି।
ନିଶ୍ଚିତ ଭାବରେ ଗଙ୍ଗାଧରଙ୍କର ସ୍ମୃତି ସବୁ ଦେଖିଲେ ବହୁତ ଦୁଃଖ ଲାଗେ, ଯାହାକି 15-20 ବର୍ଷ ପୂର୍ବରୁ ଗଙ୍ଗାଧରଙ୍କର ସ୍ମୃତିର ଯେମିତି ପୂଜା ହେଉଥିଲା, ଲୋକଙ୍କର ଆଗ୍ରହ ରହିଛି, କିନ୍ତୁ ତାଙ୍କର ସ୍ମୃତି ସବୁ ଧୀରେ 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 କ୍ଷୁଣ୍ଣ ହେବାକୁ ଲାଗିଛି। ଯେତେବେଳେ ଆମେ ଦେଖୁଛୁ ଗଙ୍ଗାଧରଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି, ତା ନିକଟରେ ଯେଉଁ କାମ ସବୁ ହୋଇଛି, ଭାରି ଦୁଃଖ ଲାଗେ। ପ୍ଲେଟ୍ ସବୁ ଉପୁଡ଼ି ଗଲାଣି, ଫୁଆରା ଚଳୁନାହିଁ, ଆଉ ସେଠି ସେ ଗୋଟେ ଗାର୍ଡ଼େନ୍ କରାହେଇଥିଲା, ବଗିଚା ଥିଲା, ସେ ବଗିଚା ବି ନାହିଁ। ଏସବୁ ଗୁଡ଼ାକ ଦେଖିଲେ ଭାରି ଦୁଃଖ ଲାଗେ।
ବରପାଲି ବସ୍ଷ୍ଟାଣ୍ଡ ନିକଟରେ 2002 ମସିହା ନଭେମ୍ବର 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଥିଲେ। ହେଲେ ଅତ୍ୟନ୍ତ ନିମ୍ନମାନ କାମ ଯୋଗୁଁ ପ୍ଲେଟ୍ଗୁଡ଼ିକ ଭାଙ୍ଗିଗଲାଣି ଓ ପାର୍କରେ ଥିବା ଜଳପୁଆର ଅଚଳ ହୋଇପଡ଼ିଛି। ବର୍ଷାରେ ଗଙ୍ଗାଧର ସ୍ମୃତି ସଦନରେ ପାଣି ଗଳୁଥିବାରୁ କବିଙ୍କ ବ୍ୟବହୃତ ପୁସ୍ତକ, ହାତଲେଖା କବିତା, ବିଭିନ୍ନ ଉପକରଣ ନଷ୍ଟ ହେବାକୁ ବସିଲାଣି। 10 ବର୍ଷ ଧରି ଅବହେଳିତ ଓ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ସମାଧି ପୀଠରେ ମିଶିବାକୁ ବସିଲାଣି। ଅନାବନା ଘାସ ଲତା ବୁଦାରେ ପରିପୂର୍ଣ୍ଣ ଏହି ପୀଠ ଲୋକଙ୍କ ଖୋଲା ଶୌଚାଳୟ ପାଲଟିଛି।
ଆଜ୍ଞା ଦେଖୁନ୍, ଗଙ୍ଗାଧର ମେହେରଙ୍କର ଯେନ୍ ସମାଧି ପୀଠ ଅଛି, ସେଟା ଦୀର୍ଘ ବର୍ଷ ହେଲାନ ସେଇ ଅବସ୍ଥାରେ ଅଛି। ଆଗରୁ ସେନ ଗୋଟେ ପାର୍କ ବାଗିର, ଗାର୍ଡ଼େନ୍ ବାଗିର ଲୋକଙ୍କର ବସବାର୍ ଲାଗି ବି ସୁବିଧା ଥିଲା, କିନ୍ତୁ ଧୀରେ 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 ସେଟା ଏତେ ଖରାପ ହେଇଗଲାନ। କିନ୍ତୁ ସ୍ୱର୍ଗତ ଆମର ସୁବଳ ସାହୁ MLA ଥିଲା ବେଲୁ ସେ ଜାଗାରେ ପଇସା ଆଲଟ୍ ହେଇଛେ, କିନ୍ତୁ ସେ ପଇସା କେନ୍କେ ଯାଉଛେ ଆର୍ କାଣା ହଉଛେ, ଫେର୍ ଘାଏ ଘାଏ ଆଲଟ୍ ହଉଛେ, କିନ୍ତୁ ସେ ଅବସ୍ଥାକେ ସେ ଅବସ୍ଥା, ଗଙ୍ଗାଧର ମେହେରଙ୍କର ସେ ସମାଧି ପୀଠର ଅବସ୍ଥା ସେନ୍ତା ଅଛି।
ଗତ 10 ବର୍ଷ ମଧ୍ୟରେ କେତେ ଅନୁଦାନ ମିଳିଛି ତାକୁ ନେଇ ମୁହଁ ଖୋଲି ନାହାନ୍ତି ଅଧିକାରୀ। ସେପଟେ ଦୁର୍ନୀତି ଘଟଣାର ତଦନ୍ତ କରିବା ସହ ପ୍ରକୃତି କବି ପାର୍କ, ସମାଧି ପୀଠ, ମ୍ୟୁଜିୟମର ଉନ୍ନତିକରଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଦୁର୍ନୀତିର ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବରପାଲି ଏନ୍ସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବରପାଲି ବିଡିଓ କହିଛନ୍ତି।
ଗଙ୍ଗାଧରଙ୍କ ଜନ୍ମପୀଠ ଯେଉଁ ଅଛି, ଜନ୍ମପୀଠକୁ ପ୍ରତିବର୍ଷ ଆମେ ତାର ମରାମତି କାର୍ଯ୍ୟଟା PW ମାଧ୍ୟମରେ କରାହେଉଛି ଏବଂ ଚଳିତ ବର୍ଷ ମଧ୍ୟ ଗଙ୍ଗାଧର ଜୟନ୍ତୀ ପୂର୍ବରୁ ତାକୁ ମରାମତି କରାହେଇଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଅନୁଦାନ ଅଛି, ତାକୁ କେମିତି ସୁରକ୍ଷିତ ରଖାଯାଇପାରିବ ସେ ଦିଗରେ ମଧ୍ୟ ଆମେ କାମ କରୁଛୁ।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଯେଉଁ ସମାଧି ପୀଠ ତଥା ଯେଉଁ ମ୍ୟୁଜିୟମ୍ ଅବହେଳିତ ଅବସ୍ଥାରେ ଅଛି ବୋଲି କହୁଛନ୍ତି, ସେଇଟା ତା ବିଷୟରେ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କରିକି ତା ବିଷୟରେ ବିଶେଷ ସୂଚନା ନେଲା ପରେ ଯଦି ସେଥିରେ କାମ କରିବାକୁ ପଡ଼ିବ, ଯେଉଁ ଯଦି କାମ କମ୍ପ୍ଲିଟ୍ ହେଇନି ତାକୁ କମ୍ପ୍ଲିଟ୍ କରିବୁ ଏବଂ ତା ପାଇଁ ଯଦି ଫଣ୍ଡ ବି ଦରକାର କରେ, ତାହେଲେ ଆମେ ସରକାରଙ୍କ ପାଖରେ ନିବେଦନ ରହିବ କି ସେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ଫଣ୍ଡ କିମ୍ବା ଅନୁଦାନ ଦେବା ପାଇଁ। ଆଉ ବିଶେଷ ଗୁରୁତ୍ୱ ଦିଆଯିବ ତାକୁ, ଆମେ କେମିତି ତାକୁ ଆହୁରି ସୁନ୍ଦର ଭାବରେ କରିପାରିବୁ।
କବି ଗଙ୍ଗାଧର ମେହେରଙ୍କ ପର୍ଯ୍ୟଟନସ୍ଥଳୀ ସମାଧିପୀଠ ଓ ପ୍ରକୃତି କବି ପାର୍କର ଉନ୍ନତି ନାଁରେ ବ୍ୟାପକ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହାର ଉନ୍ନତିକରଣ ପାଇଁ ସରକାର ତୁରନ୍ତ ବିହିତ ପଦକ୍ଷେପ ନେବାକୁ ଦାବି ହେଉଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।